Friends, welcome back to our YouTube channel. ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ବହୁତ ବହୁତ ସ୍ୱାଗତ। ଆଜିକାର ଭିଡିଓ ହେଲା ୱିଣ୍ଟର ଡ୍ରେସ୍ ଉପରେ। ଶ୍ରୀ ପାଇଁ ଯେତିକି ୱିଣ୍ଟର ଡ୍ରେସ୍ ଆସିଛି, ତା ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ମୁଁ କିଛି ଡ୍ରେସ୍ ମାର୍କେଟରୁ ଆଣିଛି, ଆଉ କିଛି ଡ୍ରେସ୍ ତା ଅଜା ପଠେଇଛନ୍ତି। ପ୍ରଥମାଷ୍ଟମୀ ପାଇଁ ପାର୍ସଲ କରିଦେଇଥିଲେ କୋରିୟରରେ ଶ୍ରୀ ପାଇଁ, କାହିଁକିନା ଏତେ ଦୂର ଆସିବା ତ ଏଇ ସମୟରେ ପସିବଲ ନୁହେଁ, ଆମେ ବି ଯିବା ଏ ସମୟରେ ପସିବଲ ନୁହେଁ। ଛୋଟ ଛୁଆକୁ ଧରିକି କୋଭିଡ ସମୟରେ ଏବେ ଟ୍ରାଭେଲ କରିବା ଠିକ ହଉନି, ଆଉ ସେ ବି ଆସିବାଟା ବି ପସିବଲ ନୁହେଁ ଯେହେତୁ। ତ ତା ପାଇଁ କିଛି ଡ୍ରେସ୍ ପଠେଇ ଦେଇଥିଲେ, ଯୋଉଟା କି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଶ୍ରୀ ପାଇଁ ତା ଅଜା କଣ କଣ ସବୁ ଡ୍ରେସ୍ ପଠେଇଛନ୍ତି, ସବୁ ପାର୍ସଲ କରିଛନ୍ତି। ଏଗୁରା ମାମା କଣ ପାଇଁ ତୁ ଫୋପାଡୁଛୁ? ଏଇ ଦେଖ, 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 ଏଇ ଦେଖ, ଦେଖୁଛନ୍ତି ଶ୍ରୀ କେତେ ହଇରାଣ କରୁଛି। ତ ଫାଷ୍ଟ ଚାଲନ୍ତୁ ଦେଖିବା ଏଇ ପ୍ୟାଣ୍ଟଟାକୁ। ଦେଖନ୍ତୁ, ତା ଅଜା ପଠେଇଛନ୍ତି, କେତେ କ୍ୟୁଟ୍ ହେଇଛି ଦେଖିପାରୁଥିବେ ଏଇଠି। ଏଇଟା ମତେ ବହୁତ ବଢିଆ ଲାଗୁଛି, ଶ୍ରୀ କି ବି ବହୁତ ପସନ୍ଦ ଏଇ ପ୍ୟାଣ୍ଟଟା। ଦେଖିପାରୁଥିବେ, ତା ଗୋଡ ପାଖରେ ଶ୍ରୀର ଏଇ ତଳକୁ ଗୋଟେ ଦିଟା ଟେଡି ହେଇଛନ୍ତି, ରାବିଟ ହେଇଛନ୍ତି, କେତେ ସୁନ୍ଦର ଲାଗୁଛି। ମେରୁନ୍ କଲରରେ ଦିଟା ଛୋଟ ଛୋଟ ରାବିଟ ହେଇଛନ୍ତି, ବହୁତ କ୍ୟୁଟ୍ ହେଇଛି। ଶ୍ରୀ କି ବି ଡ୍ରେସଟା ବହୁତ ପସନ୍ଦ। ସିଏ କଣ କଲାନି, କାର୍ଟୁନ ଭିତରେ ପଶିଲାନି, ଯେତିକି ପାର୍ସଲ ସବୁ ଆସିଥିଲା ନା, ତା ଦେହରେ ସିଏ ପଶିଲାନି। ତ ଆଉ ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ୱିଣ୍ଟର ୱେୟାର ପାଇଁ ଏ ପ୍ୟାଣ୍ଟଟା ବି ମାନେ ଶୀତ ଦିନ ପିନ୍ଧିବାକୁ ବହୁତ ଭଲ। ଏଇଟା ବି ବହୁତ ଭଲ। ଆପଣମାନେ ତ ଜାଣିଥିବେ, ଯାହାର ଛୋଟ ଛୁଆ ଥିବ ତ ଆପଣ ବହୁତ ଭଲ ଜାଣିଥିବେ, ଛୁଆମାନେ ରାତିରେ ଘୋଡେଇ ହେଇକି ଟୋଟାଲ ଶୁଅନ୍ତିନି। ତାଙ୍କୁ ଯେତେ ଘୋଡେଇ ଘାଡେଇ ଦେଲେ ସେ ତାଙ୍କର ବ୍ଲାଙ୍କେଟକୁ ଫୋପାଡି ଦିଅନ୍ତି କାଢିକି, ବା କମ୍ବଳ ଯାହା ବି ଘୋଡେଇ ଦେଲେ କାଢିକି ସେମାନେ ଫୋପାଡି ଦିଅନ୍ତି। ତ ତାଙ୍କୁ ତ ଥଣ୍ଡା ଧରିବ। ତ ଆମେ ତାକୁ ଏଇ ଟାଇପର ଡ୍ରେସ୍ ପିନ୍ଧେଇବା ଯେମିତି ସେ କାଢିକି ଫୋପାଡ଼ି ଦେଲେ ବା ବ୍ଲାଙ୍କେଟକୁ ତାଙ୍କୁ ଥଣ୍ଡା ଯଦି ନ ଆସିବ। ତ ସେଇ ସବୁ ପାଇଁ ଏଇ ଡ୍ରେସ୍ ଗୁଡା ବହୁତ ବେଷ୍ଟ ହେଇଛି। ତ ରାତିରେ ବି ସେ ପିନ୍ଧିକି ଶୋଇପାରିବେ। ଏଇଟା ବି ଦେଖନ୍ତୁ, ଏଇଟା ବି ବହୁତ ବଢିଆ ହେଇଛି ଡ୍ରେସଟା, କପଡାଟା ବି ବହୁତ ଭଲ ଅଛି, ଡିଜାଇନଟା ବି ମତେ ବହୁତ ପସନ୍ଦ ହଉଛି। ଏଇଟା ବି ତା ଅଜା ପଠେଇଛନ୍ତି। ମୁଁ ଦେଖୁଛି, ମୁଁ ଦେଖୁଛି, ଗୋଟେ ଗୋଟେ ରୁହ। ଆଉ ଏଇଟା ବି ତା ଅଜା ପଠେଇଛନ୍ତି, ଦେଖିପାରୁଥିବେ। ଏଇ ଡିଜାଇନଟା ବି ବହୁତ ଭଲ ଲାଗୁଛି। ଏଇଟା ବି ୱିଣ୍ଟର ପାଇଁ ବହୁତ ଭଲ ଅଛି, ୱିଣ୍ଟର ୱେୟାର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଡିଜାଇନଟା ବି। ଆଉ ଏଇଟା ବି ୱିଣ୍ଟର ୱେୟାର ପାଇଁ ସ୍ୱେଟରଟା ଦେଖନ୍ତୁ, ପୁରା ନେକ୍ ପାଖଟା ପୁରା ଦେଖନ୍ତୁ। ଏଇଟା ବି ଅଜା ପଠେଇଛନ୍ତି ଶ୍ରୀର। ଆର ଦିଟା କଲର ପଠେଇଛନ୍ତି, ଗୋଟେ ସେଇଟା ଦେଖିଲେ, ଆଉ ଗୋଟେ ବ୍ଲାକ୍ କଲର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ତାପରେ ମେନ୍ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାର ଅଷ୍ଟମୀର ଡ୍ରେସ୍, ଯୋଉଟା କି ଏଇଟା ଶ୍ରୀର ପ୍ରଥମ ଥର ଫାଷ୍ଟ ଅଷ୍ଟମୀ, ଆଉ ତା ଡ୍ରେସ୍ ବି ଅଜା ଘରୁ ଆସିଛି। ତ ଚାଲନ୍ତୁ ଦେଖିବା ଶ୍ରୀର ପ୍ରଥମାଷ୍ଟମୀ ଡ୍ରେସ୍। କିନ୍ତୁ ତା ଆଗରୁ ମୁଁ ବି ଶ୍ରୀ ପାଇଁ କିଛି ସପିଂ କରିଥିଲି, ସେଇଟା ଚାଲନ୍ତୁ ଦେଖେଇଦେବା। ତାପରେ ପ୍ରଥମାଷ୍ଟମୀ ଡ୍ରେସଟା ପୁରା ଲାଷ୍ଟକୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ମୁଁ ହିଁ ମାର୍କେଟ ସପିଂ କରିଥିଲି, ଏଇଟା ଆଣିଥିଲି ଶ୍ରୀ ପାଇଁ ୱିଣ୍ଟର ପାଇଁ। ୟେଲୋରେ ଏଇଠି ଟେଡି ହେଇଛି, ବହୁତ ସଫ୍ଟ ଅଛି, ମାନେ ଛୁଆ ପିନ୍ଧିବା ପାଇଁ ବହୁତ ଭଲ। ଏଇଟା ତା ପ୍ୟାଣ୍ଟଟା, ଏଇଟା ତା ସାର୍ଟଟା ଉପରେ ବହୁତ ସଫ୍ଟ ହେଇଛି, ଆଉ ସେ ପିନ୍ଧିଲେ ବି ତାକୁ ବି ବହୁତ ମାନେ ଆରାମ ଲାଗିବ, ଶୀତ ବି ମଧ୍ୟ ଲାଗିବ ନାହିଁ। ଆଉ ଗୋଟେ ଏଇଟା ମୁଁ ଆଣିଥିଲି, ଏ ଲେଖା ହେଇଛି "I love mom, I love dad" ସବୁ ଲେଖା ହେଇଛି ପୁରା, ଦେଖିପାରୁଥିବେ। ଏଇଟା ବି ଅଛି ରେଡ୍ରେ, ବ୍ଲୁ ଅଛି। ଏଇଟା ତା ସାର୍ଟଟା, ସାର୍ଟଟା ବି ବହୁତ ସୁନ୍ଦର ହେଇଛି। ବହୁତ ଯେତେ ଡ୍ରେସ୍ ଥିଲା ନା, ତା ଭିତରେ ମତେ ଏଇଟା ହିଁ ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ ହିଁ ପିସ୍ ଥିଲା, ଆ ସାଇଜରେ ଥିଲା, ତ ଏଇଟା ହିଁ ଭଲ ଲାଗିଲା, କାହିଁକି ଯୋଉ ଲେଖାଟା ହେଇଛି ନା, ସେଥିପାଇଁ ମତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି। ଆଉ ଆଜି ସେମିତି ମାନେ ଘର ପାଖକୁ ଆସିଥିଲା ଆଜି, ମୁଁ ଦିଟା ଖାଲି ପ୍ୟାଣ୍ଟ ରଖିଛି, ବେଶୀ ପଇସା ନୁହେଁ, ମାତ୍ର ବହୁତ କମ ପଇସାରେ ରଖିଛି। ଶ୍ରୀ ପାଇଁ ଦିଟା ପ୍ୟାଣ୍ଟ ରଖିଛି, ଦେଖିପାରୁଥିବେ, ଏଇ ଦିଟା ପ୍ୟାଣ୍ଟ ରଖିଛି। ମାମା ଟିକେ ଘୁଞ୍ଚ ଘୁଞ୍ଚ, ଟିକେ ଟିକେ ଭିଡିଓଟା କରିବାକୁ ଦିଅ।
ଏଇ ଦିଟା ପ୍ୟାଣ୍ଟ ରଖିଛି ଶ୍ରୀ ପାଇଁ। ଏଇଟା 20, ଏଇଟା 20, ଦିଟାକୁ 40 ଟଙ୍କା ଦେଇକି ରଖିଛି। ଘର ପାଖକୁ ଆସିଥିଲା କପଡ଼ାଟା, ବହୁତ ଆରମ୍ଭ ହେଇଗଲା କାନ୍ଦ। ମୁଁ ତାକୁ ଚୁପ୍ କରିକି ଆପଣମାନଙ୍କ ସହିତ କଥା ହଉଛି। କପଡ଼ାଟା ବହୁତ ସ୍ମୁଥ ଅଛି, ବହୁତ ଭଲ ମଧ୍ୟ ଅଛି। ଭଲ ଲାଗିଲା। 20 ଟଙ୍କାରେ କିଛି ଖରାପ ହେଇନି, ବହୁତ ଭଲ ହେଇଛି, ଦେଖି ତ ପାରୁଥିବେ। ତ ଡେଲି ୟୁଜ୍ କରିବା ପାଇଁ ଛୋଟ ଛୁଆ ପାଇଁ ଠିକ ହିଁ ଅଛି। ଏଇଟା ସ୍ପେଶାଲ ଡ୍ରେସଟା, ଏଇଟା ପରେ ଦେଖାହବ। ତ ଆପଣମାନେ ତ ଦେଖିଲେ ସବୁ ଡ୍ରେସ୍ ଯାହା ଯାହା ସପିଂ ହେଇଥିଲା ଶ୍ରୀ ପାଇଁ, ଯାହା ଯାହା ଅଜା ଘରୁ ଆସିଥିଲା, ତ ଦେଖିଲେ। ଆଉ ଏବେ ଫାଇନାଲି ଆମେ ଦେଖିବା ଶ୍ରୀର ଅଷ୍ଟମୀ ଡ୍ରେସ୍। ତ ଚାଲନ୍ତୁ ଦେଖିବା ଏବେ ଶ୍ରୀର ଅଷ୍ଟମୀ ଡ୍ରେସ୍ କଣ ତାର ଅଜାଙ୍କ ଘରୁ ଆସିଛି। ଟିନ୍ ଟିନ୍ ଟିନ୍। ଏଇଟା ତା ଉପରେ ଟପ୍ସଟା ଦେଖିପାରୁଥିବେ। ଶ୍ରୀ ଫେର ଉପରକୁ ହେଲା, ତଳକୁ ପଳେଇଥିଲା, ଦେଖିପାରୁଥିବେ। ହଁ, ତମ ପ୍ୟାଣ୍ଟ ସାରା କଣ ଲଗେଇକି ଆଇଛ? ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ଲାକ୍ କଲରରେ। ଓହୋ, ଟିକେ ରୁହ। ଦେଖନ୍ତୁ, ଚୁଟି ଫୁଟି ଖୋଲି ସେ କଣ ହେଇକି ଆସିଛି, କେମିତି ହେଇକି ଆସିଛି। ତାକୁ କେମିତି ସଜ କରିଥିଲେ, ସେ କେମିତି ହେଇକି ଆସିଛି। ତମେ ଏଇଠି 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 ହବ, ଏଇଠି ହବ, ଦେଖାଯିବ। ଏଇଟା ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି। ଏଇଠି ଗୋଟେ ଛୋଟ ସା ଫ୍ଲାୱାର ହେଇଛି। କେତେ ଦୁଷ୍ଟ ହଉଛୁ ତୁ, ଦେଖିପାରୁଛନ୍ତି। ଆଉ ତା ତଳେ ତାର ଏଇଟା ବଟମଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ୟାଣ୍ଟଟା, କେତେ କ୍ୟୁଟ୍ ହେଇଛି। ତ ଆପଣମାନେ ଦେଖିଲେ ଶ୍ରୀର ଅଷ୍ଟମୀ ଡ୍ରେସ୍ ଦିଟା କେତେ ସୁନ୍ଦର, କେତେ କ୍ୟୁଟ୍ ହେଇଛି, ତ ଦେଖିଲେ। ତ ଆଉ ଗୋଟେ ଜିନିଷ ମୁଁ ଦେଖେଇ ନଥିଲି, ଶ୍ରୀ ଦୁଷ୍ଟ ହେବାରୁ ତାକୁ କୋଉଠି ମାନେ ଏପଟ ସେପଟ ହେଇଯାଇଥିଲା। ତ ଏଇଟା ବି ଦେଖନ୍ତୁ, ତାର ଏଇଟା କ୍ୟାପ୍ଟା ଆସିଛି ୱିଣ୍ଟର ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିୟର ଲେଖା ହେଇଛି ଉପର। ପଛପଟଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଗ ପଟଟା ବି ଦେଖନ୍ତୁ, ଏଇଠି ରାଉଣ୍ଡ ଅଛି। ବହୁତ କ୍ୟୁଟ୍ ଦେଖାଯିବ ଶ୍ରୀ ପୁରା। ଶ୍ରୀ ପଡ଼ିଗଲା, କାନ୍ଦୁଛି, ପଡ଼ିଗଲା, ତାକୁ ବୁଝାବୁଝି କରିଦେଲି। ତାପରେ ସିଏ ଚୁପ୍ ହେଇଯାଇଛି ଟିକେ। କାନ୍ଦୁଛି, କାନ୍ଦୁଛି ସୁନା ଝିଅଟା ବା, ଆଉ କାନ୍ଦିପାରିବି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶ୍ରୀର କ୍ୟାପ୍ଟା। ହଁ, ତ ଆପଣମାନେ ତ ଦେଖିଲେ, ଭିଡିଓ ଆଉ ପୁରା କରିହବନି କମ୍ପ୍ଲିଟ। ତ ଏଇଠୁ ହିଁ ଭିଡିଓଟାକୁ ମୁଁ ବନ୍ଦ କରିଦଉଛି, କାହିଁକିନା ଦେଖିପାରୁଛନ୍ତି ସବୁ ହେଇପାରିବନି। ହଁ, ଏଇଟା ବି ଆସିଛି ତାର, ଦେଖିପାରୁଛନ୍ତି। ତ ଏଇଠୁ ଭିଡିଓଟାକୁ ଆମେ ବନ୍ଦ କରିଦେଉଛି। ଆପଣମାନେ ଯଦି ଭିଡିଓଟି ଭଲ ଲାଗିଥାଏ, ତ ଆପଣମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ବି ଦେଇଦେବେ। ଆଉ କଣ, ଏତିକି ତ, ଆଉ କଣ କହିବି।